ନଷ୍ଟ କରି ଯଦି ଆମେ ଭଗବାନଙ୍କୁ ଡାକୁ, ତାହା ମଧ୍ୟ ବିଫଳ। କାରଣ ଗୋଟିଏ ପରିବାର ହେଉଛି, ଯେକୌଣସି ପରିବାର, ଧନୀ ହେଉ ବା ଦରିଦ୍ର ହେଉ, ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ପ୍ରତ୍ୟେକ ପରିବାର ହେଉଛି ବୈକୁଣ୍ଠ ସମାନ। ସେଠି ପିତା ମାତା ହେଉଛନ୍ତି ବା ଘରର ମୁରବୀ ଦୁଇ ଜଣ ଅଛନ୍ତି, ସେ ପିତା ମାତା ହେଇପାରନ୍ତି, ଜେଜେ ମା ହେଇପାରନ୍ତି, ବଡ଼ ଭାଇ ବଡ଼ ଭାଉଜ ହେଇପାରନ୍ତି। ତେଣୁ ବୈକୁଣ୍ଠର ଦୁଇ ଜଣ ବ୍ୟକ୍ତି ମୁରବୀ, ସେ ହେଉଛନ୍ତି ଲକ୍ଷ୍ମୀ ଏବଂ ନାରାୟଣ। କିନ୍ତୁ ଯେଉଁ ପିତା ମାତା ସଦାଚାରୀ ଓ ସଦାଚାରିଣୀ ବ୍ରତରେ ବ୍ରତୀ ହେଇଛନ୍ତି, ସେମାନେ ପ୍ରକୃତରେ ଲକ୍ଷ୍ମୀ ନାରାୟଣ ସଦୃଶ। ତେଣୁ ପୁଅ, ଝିଅ, ନାତି, ନାତୁଣୀ ଇଏ ସମସ୍ତେ ହେଉଛନ୍ତି ସେଇ ଲକ୍ଷ୍ମୀ ନାରାୟଣଙ୍କର ସେବକ ଭଳି। ଯଦି ଆମେ ପାରିବାରିକ ଜୀବନକୁ ଉପେକ୍ଷା କରିବା, ଯଦି ଆମେ ପରିବାର ପ୍ରତି କର୍ତ୍ତବ୍ୟ ନକରି, ପିଲାଟିର ରୋଗ ହେଇଛି ତାକୁ ଠିକ୍ ସମୟରେ ଚିକିତ୍ସା କରିବା, ଔଷଧ ଠିକ୍ ସମୟରେ ଦେବା, କିମ୍ବା ମୁରବୀ ଲୋକମାନଙ୍କୁ କିଛି ବେମାର ହେଇଛି ବା ତାକୁ ଭୋକ କଲାଣି ତାକୁ ଠିକ୍ ସମୟରେ ଖାଇବାକୁ ଦେବା କି ଔଷଧ ଦେବା, ଯଦି ଏଗୁଡ଼ାକ କିଛି ନ କରିକିରି ଆମେ ଗୁଡ଼ିଏ ଘରେ ଫଟୋ ରଖିକିରି ଘଣ୍ଟା ଘଣ୍ଟା ଧରିକିରି ଆମେ ପୂଜା କରିବୁ, ସେ ପୂଜା ନିଷ୍ଫଳ। ତେଣୁ ପରିବାର ବୈକୁଣ୍ଠ, ଏ କଥାକୁ ମନେ ରଖିବାକୁ ପଡ଼ିବ।